ସାବିତ୍ରୀ ବ୍ରତ ପାଇଁ 20ଟି ଅନୁଚିନ୍ତା। ଏହା ପ୍ରତ୍ୟେକ ନାରୀମାନେ ନିହାତି ଶୁଣନ୍ତୁ। ନମ୍ବର 1, ଏହି ବର୍ଷ ସାବିତ୍ରୀ ବ୍ରତ ମେ ମାସ 19 ତାରିଖ ଶୁକ୍ରବାର ଦିନ ପଡ଼ୁଛି। ନମ୍ବର 2, ଏହି ବ୍ରତ ଦିନ ମା ପାର୍ବତୀଙ୍କୁ ଚୁଡ଼ି, ଶାଢ଼ୀ, ଶଙ୍ଖା, ସିନ୍ଦୁର ଏହିପରି 16 ପ୍ରକାରର ସିଙ୍ଗାର ଦେଇ ପୂଜା କରାଯାଏ। ଏହି ପୂଜା କରିବା ଦ୍ୱାରା ସ୍ୱାମୀମାନେ ଦୀର୍ଘାୟୁ ହୋଇଥାନ୍ତି। ନମ୍ବର 3, ମାତା ପାର୍ବତୀ ଏବଂ ଶିବ ଶଙ୍କରଙ୍କ ପୂଜା କରିବା ଉଚିତ। ନମ୍ବର 4, ଏହି ଦିନ ନାରୀମାନେ ନିଜକୁ ନୂଆ ବୋହୂ ପରି ସଜେଇ ହୋଇ ରହିବା ଉଚିତ। ନମ୍ବର 5, ନିଜର ସଜାସଜି ଜିନିଷ ଯଥା ସିନ୍ଦୁର, ଶଙ୍ଖା ଇତ୍ୟାଦି କାହାରିକୁ ଦେବ ନାହିଁ। ନମ୍ବର 6, ଘରେ ଛୋଟ ପିଲା ଥିଲେ ତାଙ୍କ ଉପରେ ପାଟିତୁଣ୍ଡ କରିବେ ନାହିଁ। ନମ୍ବର 7, ଏହି ଦିନ ମାତା ଦୁର୍ଗାଙ୍କୁ ଲାଲ ଫୁଲ ଚଢ଼ାଇବା ଶୁଭ ହୋଇଥାଏ। ନମ୍ବର 8, ଏହି ଦିନ ସ୍ୱାମୀଙ୍କ ପାଦୁକା ପୂଜା ପରେ ହିଁ ଖାଦ୍ୟ ଗ୍ରହଣ କରିବା ଉଚିତ। ନମ୍ବର 9, ଏହି ଦିନ ଅମାବାସ୍ୟା ପିତୃଲୋକଙ୍କ ନାମରେ ଛଞ୍ଚା ବ୍ରାହ୍ମଣଙ୍କୁ ଦେବା ଶୁଭ ହୋଇଥାଏ। ପିତୃଲୋକ ସନ୍ତୁଷ୍ଟ ହୋଇଥାନ୍ତି। ନମ୍ବର 10, ଏହି ଦିନ ସକାଳୁ ଉଠିବା ମାତ୍ରେ ଯୋଡ଼ି ହୋଇ ରହିଥିବା ଠାକୁରଙ୍କ ଫଟୋ ବା ମୂର୍ତ୍ତି ଦେଖିବା ଶୁଭ ହୋଇଥାଏ, ଯେମିତିକି ଶିବ ପାର୍ବତୀ କିମ୍ବା ଲକ୍ଷ୍ମୀ ନାରାୟଣ। ନମ୍ବର 11, ନିଜ ଘରେ ଥିବା ଗୁରୁଜନଙ୍କ ପାଦ ଛୁଇଁ ତାଙ୍କଠାରୁ ଆଶୀର୍ବାଦ ନେବା ବହୁତ ଶୁଭ ହୋଇଥାଏ। ନମ୍ବର 12, ଏହି ବ୍ରତ ରଖିଲେ ନିଜ ସ୍ୱାମୀର ଆୟୁଷ ଅଧିକ ହୋଇଥାଏ। ପତି ପତ୍ନୀ ଭିତରେ ପ୍ରେମ ବଢ଼ିଥାଏ। ନମ୍ବର 13, ସାବିତ୍ରୀ ବ୍ରତରେ କଳା ରଙ୍ଗର ଶାଢ଼ୀ ପିନ୍ଧିବେ ନାହିଁ। କଳା ରଙ୍ଗ ଅଶୁଭ ହୋଇଥାଏ। ଏହି ଦିନ ଲାଲ, ଗୋଲାପୀ, ହଳଦିଆ ବସ୍ତ୍ର ପିନ୍ଧିବା ଶୁଭ ହୋଇଥାଏ। ନମ୍ବର 14, ଶ୍ରୀଙ୍ଗାରର ସାମାନ ଦାନ କରନ୍ତୁ, କିନ୍ତୁ ନିଜର ବ୍ୟବହାର ସାମାନ ନୁହେଁ। ଅନ୍ୟ ନୂଆ ସିଙ୍ଗାର ଆପଣ ଦାନ କରନ୍ତୁ। ଏହା ଦାନ କରିବା ଦ୍ୱାରା ସ୍ୱାମୀ ଉପରେ କୌଣସି କଷ୍ଟ ଆସିନଥାଏ। ନମ୍ବର 15, ଏହି ଦିନ ଘରେ କୌଣସି ବ୍ୟକ୍ତି ମଦ, ନିଶା, ଆମିଷ କରିବା ଉଚିତ ନୁହେଁ। ଶାରୀରିକ ସମ୍ପର୍କ ମଧ୍ୟ ରଖିବା ଉଚିତ ନୁହେଁ କି ଅଧିକ ଶୋଇବା ଉଚିତ ନୁହେଁ। ସୂର୍ଯ୍ୟ ଉଦୟ ହେବା ଆଗରୁ ଉଠିବା ଉଚିତ। ନମ୍ବର 16, ଏହି ଦିନ ସିନ୍ଥି ଭରିକି ସିନ୍ଦୁର ଲଗାନ୍ତୁ। ମାତା ପାର୍ବତୀ ଦୀର୍ଘାୟୁର ଆଶୀର୍ବାଦ ଦେଇଥାନ୍ତି, ପ୍ରସନ୍ନ ହୋଇଥାନ୍ତି। ନମ୍ବର 17, ଫାଟି ଯାଇଥିବା ଚୁଡ଼ି, ଚିରା ଫଟା ଲୁଗା ସେଦିନ ପିନ୍ଧନ୍ତୁ ନାହିଁ। ନମ୍ବର 18, ନିଜ ପତି ଉପରେ ପ୍ରେମ ସ୍ନେହ ଥିଲେ ଏହି ବ୍ରତ ରଖନ୍ତୁ। ଅନ୍ୟ କାହାର ବାଧ୍ୟତାରେ ଆସି ଏହି ବ୍ରତ ରଖନ୍ତୁ ନାହିଁ। ଆପଣଙ୍କର ଗୋଟେ ଭୁଲ ବହୁତ ବଡ଼ ବିପଦ ହୋଇପାରେ। ନମ୍ବର 19, ବାରମ୍ବାର କଳି ଝଗଡ଼ା ହେଉଥିଲେ ବା ଡିଭୋର୍ସ ହୋଇଥିଲେ ଏହି ବ୍ରତ ରଖନ୍ତୁ ନାହିଁ, କାରଣ ମନରେ କୌଣସି ନକାରାତ୍ମକ କଥା ଆସିବା କଥା ନୁହେଁ। ନମ୍ବର 20, ଏହି ଦିନ ସ୍ୱାମୀ ଯଦି ନିଜ ସ୍ତ୍ରୀକୁ କିଛି ଉପହାର ଦିଅନ୍ତି, ମାତା ପାର୍ବତୀ ପ୍ରସନ୍ନ ହୋଇଥାନ୍ତି। ସଦାସର୍ବଦା ଖୁସିରେ ରହିବାର କୃପା ବର୍ଷାଇଥାନ୍ତି।